ହର ଗଙ୍ଗେ। ଫ୍ରେଣ୍ଡସ୍, ଏ ବର୍ତ୍ତମାନ ଠିକ୍ 3ଟା 15 ହେଇଛି। ଆମେ ଆସିକି ପହଞ୍ଚିଲାଣୁ ଭାରତ ସେବାଶ୍ରମରେ।
ଏବେ ଅଟୋରୁ ଲଗେଜ୍ ବଗେରା କଢ଼ା ହେଉଛି। ଆଉ ଲଗେଜ୍ ବଗେରା କାଢ଼ା ହେଲେ ତାଙ୍କର ଆମେ ଏବେ ୱେଟିଂ ଏରିଆରେ ବସିଛୁ, କାହିଁକିନା ରାତି ହେଇଛି। ସେ ଆମକୁ ରୁମ୍ ଆଲଟ୍ କରିବେ। ଆଉ ଏବେ ସକାଳ 6ଟା ହେଇଛି। ରୁମ୍ ଆଲଟ୍ କରିଦେଲେ ଆମକୁ। ସେ ଯେଉଁ 3:30 ବେଳେ ଆସିଥିଲୁ, ସେତେବେଳେ ଗୋଟେ କମନ୍ ରୁମ୍ ଦେଇ ଦେଇଥିଲେ। ସକାଳ 6ରୁ ଗୋଟେ ମାନେ 2ଟା ପର୍ସନାଲ୍ ରୁମ୍ ଆମେ ବୁକ୍ କରିଥିଲୁ। ଆମକୁ ରୁମ୍ ଭଲରେ ମିଳିଯାଇଥିଲା। ଏବେ ଦେଖନ୍ତୁ ଆଗକୁ କ'ଣ ହେଉଛି। 2ଟା ରୁମ୍ ବୁକ୍ କରିଥିଲୁ। ଏଇଟା ହେଉଛି ତା'ର ବିଲ୍। ଆଉ ଏଇଟା ହେଉଛି ଅସ୍ଥି ବିସର୍ଜନ ଆମେ ଯାହା କିଛି ବି ପ୍ରୋସେସ୍ କରିବାର ଥିବ ତା ବିଲ୍। ଆଉ ଏଇଟା ହେଉଛି ତାଙ୍କର ଆଇଡେଣ୍ଟି କାର୍ଡ଼। ଆଉ ଏଇଟା ହେଉଛି ତାଙ୍କର ପ୍ରସାଦ ସେବନର ବିଲ୍।
ମାମା ବୋଉ ହେଙ୍କେ ସବୁ ବାହାରି ପଡ଼ିଲୁ ଗଙ୍ଗା ବୁଡ଼ ପାଇଁ। ଆସ, ଜଲ୍ଦି ଆସ, ଲେଟ୍ ହେଇଗଲା, ଲେଟ୍ ହେଇଗଲା। ଭାରତ ସେବାଶ୍ରମ ସଂଘ।
ଆମେ ଏବେ ୱେଟ୍ କରିଛୁ ଆମର ଗାଡ଼ି ପାଇଁ। ଆମେ ଭାରତ ସେବାଶ୍ରମ, ସେ ଭାରତ ସେବାଶ୍ରମର ହିଁ ଗାଡ଼ି ଆମକୁ ଆଲର୍ଟ କରାହେଇଥିଲା, ଆମେ ବୁକ୍ କରିଦେଇଥିଲୁ। ତାଙ୍କର ହିଁ ଗାଡ଼ି ଆମକୁ ସେଇଠି ସଙ୍ଗମ ଠିକି ନେବ ଆଉ ସଙ୍ଗମଠୁ ବି ଆଣିବ।
ଏଇ ଗାଡ଼ିଟା ଭାରତ ସେବାଶ୍ରମ ଦ୍ୱାରା ଏଇଟା ବୁକ୍ ହେଇଛି। ଏଇଠିକି ଆସିଲେ ସବୁ ଭାରତ ସେବାଶ୍ରମ କରିଦେବେ। ତମେ ସବୁଥିରେ ଟିକେଟ୍ କାଟିଦେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆମେ ଏବେ ସେଇଠି ଯେଉଁଠି ଅସ୍ଥି ବିସର୍ଜନ ହେବ ସେଇ ପାଖ, ମାନେ ସେଇଠିକି ଆସି ସାରିଲୁଣୁ। ଏଇଠୁ ଯାହା କରିବୁ। ସେଇଠୁ ଭାରତ ସେବାଶ୍ରମରୁ ଆସିଲା ପରେ ଏଠିକି ଆଣିବେ, ଯେଉଁ ଗଙ୍ଗା, ଯେଉଁ ତ୍ରିବେଣୀ ସଙ୍ଗମ ଅଛି, ସେ ସଙ୍ଗମ ପାଖକୁ ଆଣିବେ। ଆଉ ସଙ୍ଗମ ପାଖକୁ ଆଣିକି ଏଠି ତୁମେ ଚିଟ୍ ଦେଖେଇଲେ ସବୁ ଯାହା କରିବେ। ଏଠି ମୁଣ୍ଡନ ହେଉଛନ୍ତି, ଲଣ୍ଡା ହେଉଛନ୍ତି। ଯେଉଁମାନେ ଚାହିଁବେ ଲଣ୍ଡା ହେବ ସେ ଚିଟ୍ ଦେଖେଇକି। ଆଉ ଇଏ ବ୍ରାହ୍ମଣ ବି ସେଇ ଚିଟ୍ ତୁମେ ଦେଖେଇଲେ ତୁମକୁ ମିଳିଯିବେ। ତାପରେ ଯିବ ଗଙ୍ଗା ବୁଡ଼ି ପାଇଁ। ଆଉ ଦେଖେଇବି ସେ ଗଙ୍ଗା ବୁଡ଼ି ଟାଇମ୍ର। ଭିଡ଼ ତ ଠିକ୍ଠାକ୍ ରହିଛି। ଏବେ ଟାଇମ୍ ହେଇଥିବ 7ଟା 15। ସକାଳୁ ଏତେ ଭିଡ଼। ଯେଉଁ ମୁଁ କହୁଥିଲି, ଯେଉଁ ପୂର୍ବରୁ ଦେଖେଇଥିଲି, ସେବାଶ୍ରମରୁ ଆସିଲା ପରେ ଏଇଠି ଚିଠା ଦେଖେଇବ। ଏଇଠି ସମସ୍ତେ ଲୋକମାନେ ଏଇଠି ଲଣ୍ଡା ହେଉଛନ୍ତି। ଏଠି ଦେଖେଇଲା ପରେ ତାଙ୍କର କ'ଣ ସବୁ ଥିବ ପ୍ରୋସେସ୍, ସେଇଟା କରିକି ଯିବ ଅସ୍ଥି ବିସର୍ଜନ ପାଇଁ। ଏବେ ବଡ଼ ବାପା ଲଣ୍ଡା ହେବେ, ତାପରେ ବାବା ଲଣ୍ଡା ହେବେ। ମୁଁ ବି ଭାବୁଥିଲି ଲଣ୍ଡା ହେବି ବୋଲି, କିନ୍ତୁ ବାବା ବଡ଼ ବାପା ମନା କଲେ, କହିଲେ ଆମେ ତ ଲଣ୍ଡା ହେବୁ ଆଉ।
ନଣ୍ଡା ହେବା ପରେ ବାବା ଆଉ ବଡ଼ ବାବା ଏବେ ମାନେ ଗାଧେଇକି ଆସିକି ଅସ୍ଥି ପୂଜା ପାଇଁ ରେଡ଼ି ହେଉଛନ୍ତି।
ଅସ୍ଥି ଏବେ ଖୋଲା ହେଉଛି, ଅସ୍ଥି ପୂଜା ହବ। ତାପରେ ଯାଇକି ଯୋଉ ଅସ୍ଥି ବିସର୍ଜନ ହବ, ବୁଡ଼ା ପକା ହବ ଗଙ୍ଗାରେ ଆଉ।
ଏବେ ଦେଖିପାରୁଥିବେ, ଅସ୍ଥି ପୂଜା ଆରମ୍ଭ ହେଇଗଲାଣି।
साइड में पकाओ गया जल साइड में सड़को अल्प जल हाथ धरो, ठीक है, पानी लेके हाथ धरो। हाथ जोड़िए ओम तद विष्णु मना करा यार। मुख ओम तद विष्णु परमं पदम सदा पश्यन्ति सूर्यः दिविवः।
ଅସ୍ଥି ପୂଜା ସରିଲା ପରେ ଆମର ଯିଏ ପୁରୋହିତ ଥିଲେ, ସେ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଫର୍ଦର ଆମେ କ'ଣ କ'ଣ କରିବୁ।
स्नान करते समय इस बात का
ସବୁ ଅସ୍ଥି ପୂଜା ସରିଗଲା, ଏବେ ଯାଉଛୁ ବୁଲିବା। ଅସ୍ଥି ବିସର୍ଜନ ପାଇଁ ଏବେ ଯାଉଛୁ। ଏଠି ବ୍ୟାରେଲ ଭଳିଆ ମିଳୁଛି, କିନ୍ତୁ ଗୋଟେ ସଜେସନ୍ କରିବି, ବ୍ୟାରେଲ ଭଳିଆ ଟୋଟାଲି କିଣିବେନି, ଘରୁ ଆଣିବେ। इधर इधर जाना है ना? अरे आसु डंगा वाला ही है ला ये बा। ଆମେ ଆସିଲୁ ଗଙ୍ଗା ପାଖକୁ, ସଙ୍ଗମ ପାଖକୁ। ଏଇଠୁ ବୋଟ୍ରେ ଯିବୁ। ବୋଟ୍ରେ ଯାଇକି ଯୋଉଠି ସଙ୍ଗମ ସେଇଠି ବୁଡ଼ ପକେଇବୁ, ଅସ୍ଥି ବିସର୍ଜନ କରିବୁ। ଆଉ ଯୋଉ କଥାରେ ଅଛି, ହିନ୍ଦୀରେ କହୁଛନ୍ତି ସଙ୍ଗମ କି ନଗରୀ ପ୍ରୟାଗରାଜ।
ଏବେ ଆମେ ଡଙ୍ଗା ପାଖେ ପହଞ୍ଚିଗଲାଣୁ। ତାଙ୍କର ରୁଲ୍ ଥିଲା ଯେ ଗୋଟେ ଡଙ୍ଗାରେ 10 ଜଣ ବସିବେ। ତ ଆମ ଫ୍ୟାମିଲିରେ ଥିଲୁ 8 ଜଣ, ଆଉ ଗୋଟେ ଫ୍ୟାମିଲିରେ ଥିଲେ 3 ଜଣ, ତ ଆମେ 11 ଜଣ ଟୋଟାଲି ବସିକି ଡଙ୍ଗାରେ ଯାଇଥିଲୁ ଅସ୍ଥି ବିସର୍ଜନ ପାଇଁ। ଦେଖିପାରୁଥିବେ ଆଗକୁ ଦେଖିବେ କେମିତି ଆମେ ଯାଉଛୁ ଡଙ୍ଗାରେ।
ତୁ ଚଢ଼ିବ ଚଢ଼ିବ।
तीन आदमी ना जाए, एक जाए, 8 3 11 जाए, 18 1 है, 6 1 है, 24 में 2 वोट जाए।
कौन से कौन?
अरे कहाँ है लाइफ जैकेट मस्त।
अरे कहाँ से हो? अरे।
हाँ, ठीक है, ठीक है। वीडियो करते ना नहीं हम पक्षी राजा।
ଲାଇଫ ଜ୍ୟାକେଟ ପିନ୍ଧି କଣ କରିବ?
ଏ ଗାମୁଛା ସହିତ ପରେ ଧୁଆ ହବ।
आपको टीका चंदन लगा देंगे, कपड़ा लुगा पलटी करके अपने डोंगा पे आना। किसी बात का ध्यान नहीं रखना। हाँ दादा, आपसे हाथ जोड़ते हैं आप लोग।
ठीक है।
ये आपके डोंगा वाला है। जैसे भगवान राम को पाल लगाया था किसी जमाने में हमारे वंश लोग ने, आज हम आपको अस्थि को विसर्जन कराएंगे, आपको भी पाल लगाएंगे।
उनके अस्थि नामे आज हमारा अधिकार है, आपसे हम मांग के खाएंगे। इनाम बख्शी न्यौछावरी, जो अस्थि पैसा लेके न्यौछावरी करके गंगा मैया में तेज करके दोगे तो हमारा घर परिवार खाएगा, उनको मन को शांति होगा। और किसी की बातों को ध्यान नहीं रखना। हाँ, जो मांगेंगे हम ही मांगेंगे। जो आपको खुशी प्रेम से दीजिएगा, नहीं खुशी प्रेम मत दीजिए। और डोंगा भाड़ा भी हमको मत देना, डोंगा भाड़ा महाराज के पास देना।
हम दे दिए।
हाँ, वो ठेकेदार लेगा। यहाँ गंगा जमुना सरस्वती माता है। कोई माता पिता के नाम से 300 देता, कोई 100 देता, कोई 1000 500 देता। जैसे जिसको भगवान बनाया वैसा देता। अस्थि कलश को डोंगा पलटी। इसमें भगवान रामचंद्र जी गंगा से बैठ के पार हुए। आज नहीं दे पाए क्या?
ଏଇଠି ଏବେ ଅସ୍ଥି ବିସର୍ଜନ ହେବ।
डूबा पलटी करना तो वहाँ करना, नहीं पलटी करना तो बैठ जाना।
ଡଙ୍ଗାରେ ଏଇଠି ସବୁ ପ୍ଲାଟଫର୍ମ ଭଳିଆ କରିଦେଇଥିଲେ ଆଉ ବାଉଁଶ ବି ଜଏଣ୍ଟ କରିଦେଇଥିଲେ ସେଥିରେ, ଆଉ ତଳେ ପଟା ଦେଇଦେଇଥିଲେ ଯେଉଁଠି ବୁଡ଼ ପକା ହେବ ଅସ୍ଥି ପାଇଁ। ତ ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ହେଲାନି କି କିଛି ବି ଡରିବାର ନଥିଲା। ଆରାମସେ ବୁଡ଼ ପକେଇକି ଆମେ ଆସିଲୁ।
ସେଇଠି ଠିଆ ହେଇ ତ ମାମା ଆଗେ ବୁଡ଼ିକି ଆସିଲେ ଇଏ କରିବ।
ଏବେ ବୁଡ଼ ପକା ସରିଲା, ଆମେ ଏବେ ଫେରିଯିବୁ ଆଶ୍ରମକୁ। ତାପରେ ଦେଖେଇବୁ ଆଶ୍ରମରେ ଆମେ କେମିତି ଲଞ୍ଚ କଲୁ, ପ୍ରସାଦ କେମିତି ଥିଲା ସବୁ ଦେଖେଇବୁ। ମୁଁ ଏବେ ପକ୍ଷୀମାନଙ୍କୁ ଖାଇବା ଦେଉଛି। ଦେଖିପାରୁଥିବେ ଲୋକ କିପରି ଖାଉଛନ୍ତି। ତାଙ୍କର ଡାଇନିଂ ହଲ୍ ନିଜର ଅଛି ଭାରତ ସେବାଶ୍ରମର। ଗୋଟିଏ ମିଲ୍ ଥିଲା 50 ଟଙ୍କା। ଖାଇସାରିଲା ପରେ ଟିକିଏ ରେଷ୍ଟ ନେଇକି ଆମେ ବାହାରିଥିଲୁ ନବଗ୍ରହ ମନ୍ଦିର। ଦେଖିପାରୁଥିବେ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଗକୁ ଚାଲନ୍ତୁ ଦେଖିବା ମନ୍ଦିରଟି।
ଏଇଟା ହେଉଛି ଶ୍ରୀ ନବଗ୍ରହ ମନ୍ଦିର ଲେଖା ହେଇଛି। ପ୍ରୟାଗରାଜରେ ବୁଲିବାକୁ ଆସିଲୁ, ଅସ୍ଥି ବିସର୍ଜନ କରିଦେଇଥିଲୁ, ଟିକେ ଟାଇମ୍ ଥିଲା ତ ବୁଲିବାକୁ ଆସିଛୁ। ଫ୍ରେଣ୍ଡସ୍, ଆମେ ଏବେ ମନକାମେଶ୍ୱର ମନ୍ଦିର ଆସିଲାଣୁ। ଏଠି ଦେଖିବା ଭିତରେ ଯଦି କ୍ୟାମେରା ଆଲାଉ ଥିବ ଭିଡ଼ିଓ କରିକି ଦେଖେଇବି। ଆଉ ପୂର୍ବ ମନ୍ଦିରଟା ଯେଉଁ ଯାଇଥିଲୁ ନବଗ୍ରହ ମନ୍ଦିର, ବଢ଼ିଆ ମନ୍ଦିର ଥିଲା। ଆଉ କ୍ୟାମେରା ମନ୍ଦିର ଭିତରକୁ ଆଲାଉ ନଥିଲା, ଦ୍ୱାରା ବଢ଼ିଆ ମନ୍ଦିରଟା ବହୁତ ସୁନ୍ଦର ଥିଲା। ଏବେ ଚାଲନ୍ତୁ ଦେଖିବା।
ସେଟା ମନ୍ଦିର ଭିତରୁ ପ୍ରବେଶ କଲା ଭିତରେ ସବୁ ଜାଗାରେ ତାଙ୍କର କୋଠରୀ ଥିବ, ସେଥିରେ ନଡ଼ିଆ ପକେଇ ଦେଇଥିବ, ସେଟା ପୁଣି ନେଇକି ଦୋକାନରେ ବିକିଦେବେ।
ଏଇଟା ଯମୁନା ନଦୀଟା ନାଇଁ କି? ହଁ। ଏଇଟା ପୁରା ଯମୁନା ନଦୀ କୂଳରେ ହେଇଛି। ଆଉ ମନକାମେଶ୍ୱର ଟେମ୍ପଲ। ଆସିଲୁ ହେରି ମନକେଶ୍ୱର ଟେମ୍ପଲ ପରେ ଏଇ ମନ୍ଦିରଟାକୁ ଆସିଲୁ, ଶ୍ରୀ କାଞ୍ଚି କମାକୋଟି ପେଟାମ ମନ୍ଦିର। ଏଇଟା ସାଉଥ ଷ୍ଟାଇଲ ଷ୍ଟ୍ରକ୍ଚରରେ ହେଇଛି।
ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ସୋ ମୋତେ ଭିଡ଼ିଓ ସୁଟିଂକୁ ବନ୍ଦ କରିବାକୁ ପଡ଼ିଲା।
ଏବେ ଆମେ ବଡ଼େ ହନୁମାନଜୀ ମନ୍ଦିର ଆସିଛୁ। ଇଚ୍ଛା ଜନ। ଜୟ ବଜରଙ୍ଗ ବାଲି କି ଜୟ, ଜୟ ବଜରଙ୍ଗ ବାଲି। ଜୟ।
ଆମେ ଏବେ ସେ ମନ୍ଦିର ବୁଲିକି ଆସିଲା ପରେ ଏବେ ଆସିଛୁ ପ୍ରୟାଗରାଜର ଗଙ୍ଗା ଆରତୀକୁ। ଆମେ ନେକ୍ସଟ ମାନେ କାଲି ଯିବାର ଅଛି ବାରାଣାସୀ କି। ଫ୍ରେଣ୍ଡସ୍, ଆମେ ଏବେ ପ୍ରୟାଗରାଜ ସଙ୍ଗମରେ ପହଞ୍ଚିଗଲାଣୁ। ଏଇଟା ଷ୍ଟେସନଟା ଆଗ ଗୋଟେ ବଢ଼ିଆ ହେଇଛି, ଦେଖିପାରୁଥିବେ। ଫ୍ୟାମିଲି ଯାଉଛନ୍ତି। ଆମେ ଏଠୁ ବାହାରିଯିବୁ ଅଯୋଧ୍ୟା। ଆମ ଟ୍ରେନ୍ ଅଛି 4:50 AM, ମାନେ ସକାଳ ଭୋର ଭୋର। ଆମେ ସେଠୁ ବାହାରି ପଡ଼ିଲୁ। ଉଠି ତ ପଡ଼ିଥିଲୁ 2:30ରେ। ମଶା ଏତେ ଲାଗିଲା ଯେ ଶୋଇପାରିନଥିଲୁ। ଏଇଠି ବି ଦେଖ, କେତେ ଲୋକ ବି ଷ୍ଟେସନରେ ବି ଶୋଇପଡ଼ିଛନ୍ତି। ଉଠି ପଡ଼ିଥିଲୁ ତ, ରେଡ଼ି ହେଇଥିଲୁ, ଅଟୋକୁ ଡାକିକି ସାଙ୍ଗେ ସାଙ୍ଗେ ଆସିଲୁ। ଆଉ ଫ୍ରେଣ୍ଡସ୍, ଏଇ ଷ୍ଟେସନଟା ସିଡ଼ି ନାହିଁ, ଏମିତି ସବୁ କନେକ୍ଟ ହେଇକି ଅଛି ପୁରା। ଷ୍ଟେପ୍ ଆଉ ଚଢ଼ିବାକୁ ପଡ଼ିବନି କି କିଛି ନାହିଁ। ଆମର ପ୍ଲାଟଫର୍ମ 4ରେ ଟ୍ରେନ୍ ଆସିବ। ଆମେ ଟ୍ରେନ୍ ସେ ଯାଇଥିଲୁ, ପହଞ୍ଚି ପାରିବୁ କି ନ ପହଞ୍ଚି ପାରିବୁ, କିନ୍ତୁ ଏମିତିଆ ଅଛି, ବଢ଼ିଆ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଟ୍ରେନ୍, ଅଲରେଡ଼ି ଷ୍ଟେସନରେ ଆସିକି ଅଛି। ଟ୍ରେନ୍ର ନାଁଟା ହେଉଛି ମନୱର ସଙ୍ଗମ ଏକ୍ସପ୍ରେସ୍। ଏଇଟା 4:50ରେ ପ୍ରୟାଗରାଜରୁ ବାହାରିବ। ଦେଖିପାରୁଥିବେ ନମ୍ବର। ଆମର S1ରେ ପଡ଼ିଥିଲା ସିଟ୍। ଆମେ କାଲି ଟିକେଟ୍ ବୁକ୍ କରିଥିଲୁ, କନଫର୍ମ ସବୁ ଜାଗା ହେଇଯାଇଛି। ଆଉ ଷ୍ଟେସନ ତ ଖାଲି ଅଛି ଟ୍ରେନ୍ଟା। ଆମେ ରିଜର୍ଭେସନ୍ ଏଥିପାଇଁ କାଟିଲୁ କାହିଁକିନା ଆମର ଲଗେଜ୍ ବହୁତ ଥିଲା। ନହେଲେ ଆମେ ଜେନେରାଲରେ ବି କାଟି ଦେଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଜେନେରାଲ ବି ଖାଲି ପଡ଼ିଛି। ଆଉ ଯାହା ହଉ, କନଫର୍ମ ହେଇଗଲା ଟିକେଟ୍। ଆଉ ସମସ୍ତଙ୍କ ଟିକେଟ୍ ଏକାଠି ପଡ଼ିଛି, ଓନ୍ଲି 2ଟା ଟିକେଟ୍ ଅଲଗା ଅଲଗା ପଡ଼ିଛି। ଆଉ ଆମେ ଯେମିତିଆ ଖୋଜୁଥିଲୁ ସେମିତି ଏକା ହେଇଗଲା। मर्यादा पुरुषोत्तम श्री रामचंद्र की।